ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଗୋଟିଏ ସମୟରେ ଫୁଟିଲା ଏକାଥରେ ଛଅ ଗୋଟି ବ୍ରହ୍ମକମଳ। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଅଷାଢ଼ ବିଶ୍ୱାଳଙ୍କ ବାଡ଼ିରେ ଏକା ସାଙ୍ଗରେ ଛଅଟି ବ୍ରହ୍ମକମଳ ଫୁଲ ଫୁଟିଛି। ଏକା ସାଙ୍ଗରେ ଏତେ ଫୁଲ ଫୁଟିବା ଆଶ୍ଚର୍ଯ୍ୟ କଥା। ପ୍ରାୟ ଜାଗାରେ ଗୋଟିଏ କିମ୍ବା ଦୁଇଟି ଫୁଟେ, କିନ୍ତୁ ଅଷାଢ଼ ବିଶ୍ୱାଳଙ୍କ ବାଡ଼ିରେ ଛଅ ଗୋଟି ଫୁଲ ଫୁଟିଛି। ଆଗରୁ ଆଉ ତିନିଥର ତାଙ୍କ ବାଡ଼ିରେ ବ୍ରହ୍ମକମଳ ଫୁଟିଥିଲା, ଏଥରକୁ ମିଶାଇ ଚାରିଥର ହେଲା। ଏକା ସାଙ୍ଗରେ ଏତେ ବ୍ରହ୍ମକମଳ ଫୁଟିଥିବାରୁ ସାହି ପଡ଼ିଶାର ସମସ୍ତେ ଆସି ଦେଖିବାକୁ ଭିଡ଼ ଜମାଇଥିଲେ। ଦେଖି ଆସିଥିବା ଲୋକମାନେ କହିଥିଲେ, ଯାହା ବାଡ଼ିରେ ବ୍ରହ୍ମକମଳ ଫୁଟିଛି ସେ ତ ଭାଗ୍ୟବାନ ଲୋକ। ଆମେ ବି ବ୍ରହ୍ମକମଳ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛୁ। ବ୍ରହ୍ମକମଳ ଫୁଟିଲା ପରେ ଧୂପ ଦୀପ ଦେଇ ତାହାକୁ ପୂଜା କରିଥିଲେ। ସକାଳୁ ସକାଳୁ ଫୁଲ ତୋଳି ଜଗନ୍ନାଥ ମନ୍ଦିର ଓ ଶିବ ମନ୍ଦିରରେ ନେଇ ଚଢ଼ାଇଥିଲେ। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ କ'ଣ କହୁଛନ୍ତି ବ୍ରହ୍ମକମଳ ବାବଦରେ।
ମୁଇଁ ବଲାଙ୍ଗୀରରୁ ଗଛଟା ଆଣିଥିଲି ଆରୁ ଯତ୍ନ ନେଇକରି ତାହାକେ ବଢ଼େଇ କରି ଭଗବାନକେ ଡାକିକରି ମୁଇଁ ବ୍ରହ୍ମକମଳ ଏଇ ଜିନିଷଟା ମୋତେ ଦେଖେଇ ଦିଅ ଭଗବାନ ବୋଲି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କୁ ଡାକିକରି ମୁଇଁ ଫୁଲଟା ଜଗେଇଥିଲି, ଯତ୍ନ ନେଲି। ଆଉ ଏ ଫୁଲ ଯେତେବେଳେ ଦେଖେଇ ଦିଅ ଭଗବାନ ବୋଇଲି, ତାପରେ ଦେଖେଇ ଦେଇକରି ଦେଖି ଆଜି 4 ନମ୍ବର ଥର ଭଗବାନକେ ମୁଇଁ ବହୁତ ଖୁସି ଲାଗୁଛେ।
ହଁ, ଏଇ ବ୍ରହ୍ମକମଳ ମୋତେ ଦର୍ଶନ ଦେଲେ, ମୁଁ ବହୁତ ଖୁସି ହେଲି। ବିଶାଳ ଦାଦା ଘର ବାଟେ ହେଇଥିଲା। ମୁଁ ସବୁବେଳେ କହେ ଆଉ ଯେ ଯେବେ ଏଇ ଫୁଲଟା ଫୁଟିବ ମୋତେ ଡାକିବ ଯେ ମୁଇଁ ଦେଖିବି। ଆଉ ଭଗବାନଙ୍କର କଢ଼ ତ ଦେଖିଲି, ମୋର ଭାଗ୍ୟରେ ଥିଲା, କେବେ ଦେଖିନି ଥାଇ। ଆଉ ଏଇ ବ୍ରହ୍ମକମଳ ପାଖରେ ମୁଁ ଠିଆ ହେଇକି ପ୍ରାର୍ଥନା କରୁଛି, ହେ ପ୍ରଭୁ ବ୍ରହ୍ମା, ତୁମେ ଯେହେତୁ ଫୁଲ ଫୁଟିକି ମୋତେ ଦର୍ଶନ ଦେଇଛ, ମୁଁ କିଛି ମାନସିକ କରିଛି, ମୋ ମାନସିକ କେମିତି ପୂରଣ କର ପ୍ରଭୁ ବୋଲି ମୁଁ କୋଟି କୋଟି ପ୍ରଣାମ କରୁଛି।